ହ୍ୟାଲୋ ଭାଇ, ନମସ୍କାର। ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭେଞ୍ଚର ଏମ୍ କୁମାରକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଦଶହରା ଆଉ ବର୍ତ୍ତମାନ ସମୟ ଆସିକିରି ହେଲାଣି 7ଟା। ତ ମୁଁ ତ 5ଟାରେ ଉଠି ପଡ଼ିଲିଣି ଆଉ ବାକି ଆସିଥିଲେ ପଦରାଡ଼େ କାମପତ୍ର ସାରିକି ଯିବା ପାଇଁ। ତ ପଦରାଡ଼େ କାମପତ୍ର ସବୁ ସରିଲାଣି। ଆଉ ଯେଉଁ ଦେଖିପାରୁଥିବେ ପଛରେ ଯେଉଁ ହନୁ ଯାକ ଅଛନ୍ତି, ଆକୁ ଓଡ଼େଇଲା ପରେ ମୁଁ ଟିକେ ଭଞ୍ଜନଗର ଯିବାର ଅଛି। ଆଜି ହେଉଛି ଆଉ ସକାଳୁ ଗୋଟେ ତୁଆ ବର୍ଷା ବି ହେଇସାରିଲାଣି। ଏ ଯେଉଁ ବାଘ୍ରଦେବୀ ପାହାଡ଼ ଦେଖାଯାଉଛି, ମାଆଙ୍କର ମନ୍ଦିର କିଛି ହେଲେ ଦେଖାଯାଉନି, ମେଘରେ ସେ ପୁରା ଘୋଡ଼ି ହେଇଯାଇଛି। ଆଉ ପାହାଡ଼ରେ ତ ପୁରା ମେଘ ଲାଗିକିରି ଅଛି, ଦେଖିପାରୁଥିବେ। ମାନଙ୍କୁ ସବୁ ଓଡ଼ା ହବ। ଆଉ ହୋଇ ହୋଇ ର ର ଲାଗା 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 ଲାଗା। ସବୁ ଏ ଗଛରେ ବସୁଛନ୍ତି। ଆଜି ଆଉ ଯିବେ କି ନାହିଁ ସେଇଟା ତ କହିହେବନି, ବାକି ଦେଖିବା। ଆଉ ବାହାରି ପଡ଼ିଲେଣି, ବର୍ତ୍ତମାନ ହେଲାଣି 8ଟା ଅଧେ। ତ ଚାଲନ୍ତୁ ଯିବା। 3-4 ଥର ଲାଗେ ଫୋନ୍ ଆସିଲାଣି, ତ ଚାଲନ୍ତୁ ବାକି ଯିବା ଟିକେ। ଆଉ ତ ଆମର କଳସ ଯାତ୍ରା ଆରମ୍ଭ ହେଇଗଲାଣି, ଆପଣଙ୍କୁ ଦେଖନ୍ତୁ। କଳସ ଯାତ୍ରା ହେଲା, ତ ପାଣି ନେଇକି ଆସିଛନ୍ତି, ତ ବାବାଙ୍କୁ ଗାଧା ହେବ ଏବେ। ଚାଲନ୍ତୁ ଦେଖିବା ବାବାଙ୍କର ସ୍ନାନଟା କେମିତି ହେଉଛି ଆଜି। ଏଇଟା କର, ଏଇଟା କର।
କଭରଟା କୁଆଡ଼େ ଗଲା? କଭରଟା, ହଁ, ହଉ।
ଇଏ।
ସରିଗଲାଣି, ଦେଖନ୍ତୁ। ଆରେ, ତଳକୁ ଯାଇକି ରହିଲା, ସେ ବାବାଙ୍କୁ ପିନ୍ଧା ହେଇସାରିଲାଣି। ଆଙ୍କ ଦିଦି ଖାଲି ଗମତ ଲାଗିଛି ଆଉ ବହି ପଢ଼ୁଛନ୍ତି ଆଉ। ଟିକେ। ପୂଜା ସରିଲା ତ ମୁଁ ଯାଉଛି ଘରକୁ। ଆମର ସାଇକେଲ ଫାଇକେଲ ସବୁ ପୂଜା ହେବ ତ ଯାଉଛି। ଟାଇମ୍ ହେଲାଣି, ଚାଲନ୍ତୁ ଯିବା। 12ଟା ହେଲାଣି ବର୍ତ୍ତମାନ। ଚାଲନ୍ତୁ ଯାଇକି ସାଇକେଲଟା ପୂଜା କରିଦେବା, ତାପରେ ହେବ ହେଲେ ଆଉ ଥରେ ଆସିବା। ଆଉ ଟିକେ ଛାଡ଼ି ଦେଉଛି, ଆଉ ଥରେ ବର୍ଷି ଦେଉଛି, ଟିକେ ଛାଡ଼ି ଦେଉଛି, ଆଉ ଥରେ ବର୍ଷି ଦେଉଛି। କ'ଣ ଏମିତି ହେଉଛି କେଜାଣି, କିଏ ଜାଣିବ। 2 ଦିନ ମେଘ ଉଠି ଦେଇଛି ଆଉ।